ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ସର୍ବଦଳୀୟ ବୈଠକ। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଚାଲିଛି ବୈଠକ। ବୈଠକରେ ଯୋଗ ଦେଇଛନ୍ତି ସମସ୍ତ ରାଜନୈତିକ ଦଳର ନେତା। ନିର୍ବାଚନ ନେଇ ମତାମତ ଲୋଡିବେ ରାଜ୍ୟ ନିର୍ବାଚନ ଆୟୋଗ। ସଠିକ ଓ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ରାଜ୍ୟ ନିର୍ବାଚନ ଆୟୋଗ ସମସ୍ତ ରାଜନୈତିକ ଦଳମାନଙ୍କ ସହ ସର୍ବଦଳୀୟ ବୈଠକରେ ବିଚାର ବିମର୍ଶ କରିବେ। ବର୍ତ୍ତମାନ ଜିଲ୍ଲା ପରିଷଦଗୁଡ଼ିକର କାର୍ଯ୍ୟକାଳ 2022 ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଶେଷ ହେବ। ନିୟମ ଅନୁସାରେ କାର୍ଯ୍ୟକାଳ 5 ବର୍ଷ ଶେଷ ହେବା ପୂର୍ବରୁ ସାଧାରଣ ନିର୍ବାଚନ ହେବା ଆବଶ୍ୟକ। ନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ିଛନ୍ତି ମୋ ସହଯୋଗୀ ଅଜେଶ ମଲ୍ଲିକ। ଅଜେଶ, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଏନେଇକି ଗୋଟେ ସର୍ବଦଳୀୟ ବୈଠକ ମଧ୍ୟ ଆରମ୍ଭ ହୋଇଗଲାଣି। ବୈଠକରେ କେଉଁ କେଉଁମାନେ ଯୋଗ ଦେଇଛନ୍ତି, କଣ ରହୁଛି ସବିଶେଷ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବୈଠକ ବର୍ତ୍ତମାନ ଶେଷ ହୋଇଛି। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଶେଷ କରି କଂଗ୍ରେସ, ବିଜେପି, ବିଜେଡି ସହିତ ପାଖାପାଖି ଛୋଟ ବଡ଼ 56ଟି ରାଜନୈତିକ ଦଳର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଦେଖିବା ବୈଠକରେ 6ଟି ଏଜେଣ୍ଡା ଉପରେ ଆଲୋକପାତ କରାଯାଇଛି। ବିଶେଷ କରି ଯେଉଁ ଦଳର ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ, ସେମାନେ ମଧ୍ୟ ବିଭିନ୍ନ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ବିଶେଷତଃ ଦେଖିବେ, ଗୋଟେ ଦିଗ ହେଉଛି ଭୋଟର ତାଲିକା ସଂଶୋଧନ। କାରଣ ଚଳିତ ବର୍ଷ ଯେଉଁମାନେ କି ଭୋଟର ତାଲିକାରେ ଆଡ୍ କରାଯିବ, ସେମାନଙ୍କ ପାଇଁ ସେଭଳି କିଭଳି ନକଲି ଯେଉଁମାନେ ରହୁଛନ୍ତି, ଦୁଇ ଦୁଇଟି ଭୋଟର I card ରହୁଛି, ତାହା କିଭଳି ତ୍ରୁଟିପୂର୍ଣ୍ଣ ନ ହେବ, ତ୍ରୁଟି ଶୂନ୍ୟ ଭୋଟର ତାଲିକା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ଯେଉଁମାନେ ଭୋଟର ତାଲିକାରେ ନୂଆ ଆଡ୍ କରାଯିବ, ତାଙ୍କର ମଧ୍ୟ କ୍ରମିକ ନମ୍ବର ମଧ୍ୟ ରହିବ, ଯାହାଦ୍ୱାରା କି ନକଲି ଭୋଟରଙ୍କୁ ସାମିଲ କରାଯାଇପାରିବ ନାହିଁ। ଦ୍ୱିତୀୟତଃ ଦେଖିବେ, ଗୋଟେ ରହୁଛି ଖର୍ଚ୍ଚ। ପୂର୍ବରୁ ଦେଖିବେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ପାଇଁ ଖର୍ଚ୍ଚ ସମୟସୀମା 80,000 ଥିଲା। ଯେହେତୁ ସମୟ ବଦଳିଛି, 5 ବର୍ଷ ଭିତରେ ପୁରିଛି, ତେଣୁ ବର୍ତ୍ତମାନ ସେଇ ଯୋଉ ଖର୍ଚ୍ଚ ଯଦି କହିବା ସୀମାକୁ ବୃଦ୍ଧି କରିବା ପାଇଁ ମଧ୍ୟ ରଖାଯାଇଛି। ଅର୍ଥାତ୍ ସମିତି ସଭ୍ୟ ସରପଞ୍ଚ ପାଇଁ 80,000 ଥିଲା, ଜିଲ୍ଲା ପରିଷଦ ପାଇଁ 2 ଲକ୍ଷ ଥିଲା, ତେଣୁ ତାକୁ ଡବଲ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ସମିତି ସଭ୍ୟ ସରପଞ୍ଚ ପାଇଁ ଅତି କମରେ 1,60,000 ଟଙ୍କା ଖର୍ଚ୍ଚ ସମୟ ସୀମା ରଖିବାକୁ ମଧ୍ୟ ଦାବି ଉଠିଛି ଏବଂ ଜିଲ୍ଲା ପରିଷଦ ପାଇଁ 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ସର୍ବସମ୍ମତି କ୍ରମେ ଏହି ପ୍ରସ୍ତାବ ମଧ୍ୟ ଦିଆଯାଇଛି ରାଜ୍ୟ ନିର୍ବାଚନ କମିଶନକୁ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ରାଜ୍ୟ ନିର୍ବାଚନ କମିଶନ ଏ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଅନ୍ୟପଟେ ଦେଖିବେ, ଯଦି କହିବେ ନିର୍ବାଚନ ସମୟସୀମା ଦେଖିବେ, ଯେଉଁ ସମୟସୀମା ଯେହେତୁ 7ଟାରୁ 2ଟା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ଅର୍ଥାତ୍ ଦେଖିବେ, ପୂର୍ବରୁ ଯେତେବେଳେ ନିର୍ବାଚନ ଯେତେବେଳେ କରାଯାଉଥିଲା, ଯେଉଁ ସମୟସୀମା ଥିଲା ତାକୁ ଚଳିତ ବର୍ଷ ବୃଦ୍ଧି କରିବା, କାରଣ କୋଭିଡ ରହିଛି ୟାର ଭିତରେ, ଯେହେତୁ ନିର୍ବାଚନ ଗାଇଡଲାଇନ ମଧ୍ୟ ପରିବର୍ତ୍ତନ ହୋଇଛି, ତେଣୁ ଚଳିତ ଥର ଦେଖିବେ ଯେଉଁ ନିର୍ବାଚନ ଦିନ ଯେହେତୁ ଗଣତି ହେବ ନାହିଁ, ତେଣୁ ଢେର ସମୟ ରହୁଛି। ସେଇ ଅନୁସାରେ ଦେଖିବେ ଆପଣ 7ଟାରୁ 2ଟା ପର୍ଯ୍ୟନ୍ତ ନିର୍ବାଚନ କରିବାକୁ ମଧ୍ୟ ଯେଉଁ ନିର୍ବାଚନ ସମୟ ରଖିବାକୁ ମଧ୍ୟ ଧାର୍ଯ୍ୟ କରାଯାଇଛି। ଇତିମଧ୍ୟରେ ଆମେ ପ୍ରତିକ୍ରିୟା ମଧ୍ୟ କିଛି ସମୟ ପରେ ନେବାକୁ ଉଦ୍ୟମ କରିବୁ, କାରଣ ଯେହେତୁ ବର୍ତ୍ତମାନ ନିର୍ବାଚନ କମିଶନଙ୍କ ବୈଠକ ଶେଷ ହୋଇଛି, ଆମେ ବର୍ତ୍ତମାନ ପ୍ରୟାସ କରିବୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ। ୟା ପୂର୍ବରୁ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ବର୍ତ୍ତମାନ ବୈଠକ ଶେଷ ହୋଇଛି, 6ଟା ଏଜେଣ୍ଡା ଉପରେ ଗୁରୁତ୍ୱ ଆରୋପ କରାଯାଇଛି, ବିଶେଷ କରି ସଂରକ୍ଷଣ ଏବଂ ଯଦି କହିବେ ନିର୍ବାଚନ ଖର୍ଚ୍ଚ ଏବଂ
ନିହାତି ଭାବେ ଅଜେଶ, ଆମେ ତ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବା, କିନ୍ତୁ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିରେ ଅଜେଶ ମଲ୍ଲିକ ଯିଏକି ସବିଶେଷ ସୂଚନା ଦେଉଥିଲେ, ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ଚାଲିଥିଲା ତାହା ଶେଷ ହୋଇଛି ଏବଂ ଅନେକ ବରିଷ୍ଠ ନେତାମାନେ ଏଥିରେ ମଧ୍ୟ ଯୋଗ ଦେଇଥିଲେ, ନିର୍ବାଚନ ନେଇ ମତାମତ ମଧ୍ୟ ଲୋଡ଼ିଥିଲେ ରାଜ୍ୟ ନିର୍ବାଚନ ଆୟୋଗ।